ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଷାନ ତ ପୁଣି ଥରେ ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଇଏ ସବୁଠାରୁ ବଡ଼ ଖବର ଯାହାକି ବିଧାନସଭାରେ ଘୋଷଣା କରାଯାଇଛି। ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ପୁଣି ଥରେ ଟଙ୍କା, ଯାହାକି ଆଉ ଥରେ ଆପଣମାନଙ୍କ ପାଇଁ ଆଉ ଏକ ଡେଟ୍ ଯାହାକି ଘୋଷଣା କରାଯାଇଛି। ଏଥିସହିତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଲିଷ୍ଟରେ ନାମ ରହିଛି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ଟଙ୍କା ମିଳିବା ସୁନିଶ୍ଚିତ ହେଇଯିବ। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ସେଇ ନୂଆ ଅପଡେଟ୍ ଆସିଛି, ଯାହାକି କୃଷି ମନ୍ତ୍ରୀଙ୍କ ତରଫରୁ ସେଇ ନୂଆ ଅପଡେଟ୍ ଯାହାକି ଆଜିର ଏଇ ଭିଡ଼ିଓରେ ଜଣେଇବି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚୟ ଏକ ଲାଇକ୍ କରିବା ସହିତ ଆପଣମାନେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରେଇ ଦିଅନ୍ତୁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର କାଳିଆ ଯୋଜନା ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଇ ଦେବା ପାଇଁ ଚାହୁଁଛି, କାଳିଆ ଯୋଜନାର ୱେବସାଇଟ୍ ଏବେ ଚେଞ୍ଜ କରି ଦିଆଯାଇଛି ଆଉ ପୁରୁଣା ୱେବସାଇଟ୍ରେ ଆପଣମାନଙ୍କୁ କିଛି ବି ମିଳିବ ନାହିଁ। ଏବେ ନୂଆ ୱେବସାଇଟ୍ ଆସିଯାଇଛି। ଆପଣମାନେ ଯଦି ମୋବାଇଲରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ kalia.odisha.gov.in। ପୂର୍ବରୁ ଆପଣମାନଙ୍କୁ ଡାଇରେକ୍ଟଲି kalia.gov.inରେ ସର୍ଚ୍ଚ କରୁଥିଲେ ଆଉ ଆପଣମାନଙ୍କୁ ଏଇ ୱେବସାଇଟ୍ ପାଇଯାଉଥିଲେ। କିନ୍ତୁ ଏବେ ଆପଣମାନଙ୍କୁ ନୂଆ ୱେବସାଇଟ୍ ଆସିଯାଇଛି, ଯାହାର ନାମ ରଖାଯାଇଛି kalia.odisha.gov.in। ଏହା ହିଁ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରଥମେ ଜଣାଇ ଦେଉଛି, ଯେଉଁମାନେ କମ୍ପ୍ଲେନ୍ ଫର୍ମ ଆବେଦନ କରିଥିଲେ, ଯେଉଁମାନେ କମ୍ପ୍ଲେନ୍ କରିଥିଲେ ତ ଏହି ସାଇଟ୍କୁ ଆସି, ତ ସେମାନଙ୍କୁ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ, ଯେମିତିକି ନାମ ଥାଇ ମଧ୍ୟ ଲିଷ୍ଟରେ, ତ କ'ଣ ପାଇଁ ମିଳିଲା ନାହିଁ, ସବୁ କିଛି ଡିଟେଲ୍ସ ଯାହାକି ଜଣାଇବି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଆପଣମାନେ ଯେତେବେଳେ କମ୍ପ୍ଲେନ୍ ଫର୍ମ ଆବେଦନ କରିଥିଲେ, ଯେମିତିକି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣମାନେ ତ ଅନଲାଇନ୍ରେ ଯାହାକି ଆବେଦନ କରିଥିବେ, ତ କ'ଣ ପାଇଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ମିଳିଲା ନାହିଁ? ତାର ମୁଖ୍ୟ କାରଣ ହେଉଛି, ଆପଣମାନେ ଯେତେବେଳେ ଆପଣମାନଙ୍କର ମୋବାଇଲରେ ଫଟୋ କପି, ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ କପି, ତା ସହିତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର କପି ଆପଣମାନେ ଏଠି ଅପଲୋଡ଼ କରିଥିଲେ ନିଶ୍ଚିତ ଭାବରେ, ଆଉ ଆପଣମାନଙ୍କର ସେଇ ଯେ ଅପଲୋଡ଼ କରିଥିଲେ ସେଗୁଡ଼ିକ ଯାହାକି ଠିକ୍ ଠାକ୍ ଭାବରେ ଯାହାକି ହେଇନଥିଲା, ଯାହାକି ଫଟୋ କ୍ୱାଲିଟି ବହୁତ ଲୋ ଥିଲା, ସେଥିପାଇଁ ଆପଣମାନଙ୍କର କୌଣସି ପ୍ରକାର ଠିକ୍ ଭାବରେ ତାହାକୁ ଚିହ୍ନଟ ହେଇପାରିନାହିଁ, ତାକୁ କ୍ୟାନସେଲ୍ କରିଦିଆଯାଇଛି। ତ ପୁଣି ଥରେ ଆପଣମାନେ ଏଠି ଅନଲାଇନ୍ରେ ପୁଣି ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ପୁଣି ଥରେ ଆପଣମାନେ ଆସି ଯାହାକି ଆପ୍ଲାଏ କରିପାରିବେ, ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ସବୁଠାରୁ ବଡ଼ ଖବର, ତ କମ୍ପ୍ଲେନ୍ କେମିତି ଦେବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଶେଷରେ ଜଣେଇବି। ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନଙ୍କର ଟଙ୍କା ପୁଣି ଥରେ କେବେଠାରୁ ମିଳିବ, ଯାହାକି ଅରୁଣ ସାହୁଙ୍କ ବକ୍ତବ୍ୟ ଅନୁଯାୟୀ ଆପଣମାନଙ୍କୁ ପୁଣି ଥରେ ଫେବ୍ରୁଆରୀ 10ରୁ ଆପଣମାନଙ୍କର ଏହି ଟଙ୍କା ମିଳିବା ପାଇଁ ଆରମ୍ଭ ହୋଇଯିବ। ସେକେଣ୍ଡ କିସ୍ତିରେ ଯଦି ଆପଣମାନେ ଟଙ୍କା ପାଇଛନ୍ତି, ତ ଥାର୍ଡ଼ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଯେଉଁମାନେ ଫାର୍ଷ୍ଟ କିସ୍ତି ପାଇଛନ୍ତି, ତ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଦୁଇଥର ଏକା ବେଳେ ଆପଣମାନଙ୍କୁ ମିଳିଯିବ ଏହି ସହିତ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଏଠି ପଳେଇ ଆସିଛି। ଯେମିତିକି ଆପଣମାନଙ୍କୁ ଜଣାଇଥିଲି, ଯଦି ଆପଣମାନେ କମ୍ପ୍ଲେନ୍ ଫର୍ମ ପକାଇଛନ୍ତି, ତ କେମିତି ଟଙ୍କା ଡାଇରେକ୍ଟଲି ପାଇବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ତ ସବୁଠାରୁ ବଡ଼ କଥା, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କର ଯେଉଁ ଫଟୋ କପି ସହିତ ଆପଣମାନଙ୍କର ଯେଉଁ ଜେରକ୍ସ ଗୁଡ଼ିକ ଆପଣମାନେ ଅପଲୋଡ଼ କରିଥିଲେ, ତ ପୁଣି ଥରେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗ୍ରିଭେନ୍ସ ଫର୍ମ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଇଭଳି ପେଜ୍ଟେ ଆସିଯିବ ଆପଣମାନଙ୍କ ସାମ୍ନାରେ। ତ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ, ପ୍ରୋସିଡ୍ ତଳେ ରହିଛି, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଇଏ ସବୁଠାରୁ ବଡ଼ ଖବର, ଯାହାକି ଏଠି ଆପଣମାନଙ୍କୁ ଯେମିତିକି କହିଥିଲି, ଆପଣମାନଙ୍କର ଆଧାର କାର୍ଡ଼ ରହିଥିବା ଦରକାର, ତାପରେ ଆପଣମାନଙ୍କର ରେସନ କାର୍ଡ଼ ରହିଥିବା ଦରକାର, ଆଉ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଆଉ ଫଟୋ କପି। ଏହି ତିନୋଟିକୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ସ୍କ୍ରିନସଟ୍ କରି ନିଅନ୍ତୁ କିମ୍ବା ଫଟୋ ଉଠାଇ ନିଅନ୍ତୁ। ତାପରେ ଆପଣମାନଙ୍କର ଯେଉଁ ରହିଛି ସିଷ୍ଟମ୍, ତ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ, କାହିଁକିନା ଏଇଗୁଡ଼ିକ ଆପଣମାନେ ଯେତେବେଳେ ଏଇ ସାଇଟ୍କୁ ପଳେଇ ଆସିବେ, ତ ସେଇଗୁଡ଼ିକ ମାଗିବ ପୁଣି ଥରେ। ଯେଉଁମାନେ ଫର୍ମ ପକାଇ ନାହାନ୍ତି, ତ ସେମାନଙ୍କୁ ନିଶ୍ଚୟ ଏଇ କାମ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଯଦି ନାମ ରହିଛି ଲିଷ୍ଟରେ। ଏଥିସହିତ ଆପଣମାନେ ଯେମିତିକି ଡନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଏଇଭଳି ପେଜ୍ ଆସିଯିବ ଆପଣମାନଙ୍କୁ। ଏଠି ଗ୍ରିଭେନ୍ସ ଫର୍ମ ପାଇଁ ଆପଣମାନଙ୍କୁ ୟେସ୍ କରିବା ପାଇଁ ପଡ଼ିବ। You want ଯାହାକି ଲେଖୁଛି, ତ ଆପଣମାନଙ୍କୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଆସିଯିବ। ଯେମିତିକି ଆସିଯିବ, ଏଠି ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯେତେ ଜଲ୍ଦି ପାରୁଛନ୍ତି ଆପଣମାନଙ୍କର କମ୍ପ୍ଲେନ୍ ଫର୍ମଟି ଭରେଇ ଦିଅନ୍ତୁ। ଯାହା ଯାହା ଡିଟେଲ୍ସ ମାଗୁଛି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଇ ଦେଇ ଆପଣମାନେ ସବମିଟ୍ ବଟନ୍ ଉପରେ ଯେତେ ଜଲ୍ଦି ପାରୁଛନ୍ତି କ୍ଲିକ୍ କରି ନିଅନ୍ତୁ। ଆପଣମାନଙ୍କର ଟଙ୍କା ମିଳିବା ସୁନିଶ୍ଚିତ ହୋଇଯିବ, ଯାହାକି ଫେବ୍ରୁଆରୀ 10ରୁ ପୁଣି ଥରେ ଆପଣମାନଙ୍କୁ ଏହି ଟଙ୍କା ମିଳିଯିବ। ଇଏ ସବୁଠାରୁ ବଡ଼ ଖୁସି ଖବର, କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଯାହାକି ବଡ଼ ବକ୍ତବ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାରଟେ କରିଦେବେ।